ୱାଇଡ୍ ହୁଅ, ନବା କେମିତି? ୱାଇଡ୍ ନହେଲେ ନବା କେମିତି? ରାଜେଶ।
ଭାଇ, କ୍ୟାମେରାଟା ତଳକୁ କରୁନ ସବୁ।
ଆରେ, ପଛକୁ ଆସ ରାଜେଶ।
ଭାଇ, ଏପଟକୁ ଆସ।
ଟିକେ ରାଜେଶ, ପଛକୁ ଆସ। ରାଜେଶ, ଆଉ ଟିକେ। ରାଜେଶ, ହାତ ପଛ ଗଣ। ରାଜେଶ, ରହିଯାଅ, କିଛି ଆସୁନି ମୋର। ରାଜେଶ, ଦୟାକରି ନଇଁ ଯାଅ ଟିକେ, ବାହାରକୁ ଯାଅ। ଆଉ ଟିକେ ମୋ ଭାଇଟା ବା। ଟିକେ ଟିକେ ପଛ।
ତାଡ଼ି ପକଉଛ, ସକାଳ ଦେଖିଲା ବେଳକୁ ପେପରରେ କି ଟିଭିରେ ବାହାରିବ।
आप आशीष जी, आप करो।
सर, मैं करूँगा सर, थोड़ा प्लीज रिक्वेस्ट है सर।
यही ଗୋଟେ।
सबको कवरेज मिलेगा सर।
स्पेस दियो ଟିକେ, ସ୍ପେସ୍ ଦିଅ।
दादा, बाइट सबको मिलेगा दादा।
लोग कोई नहीं है, देखो वहाँ पे देखो।
ପରିଚୟ ଟିକେ ଦିଅନ୍ତୁ।
ରଶ୍ମିକାନ୍ତ ପାତ୍ର, ଜାଗମରା ଗ୍ରାମ କମିଟି ସେକ୍ରେଟାରୀ।
ଦେଖନ୍ତୁ, ଆଜିର ଯେଉଁ ଭବ୍ୟ ଆୟୋଜନ ହେଇଛି, ଆଉ ବିଶେଷ କରି କେନ୍ଦ୍ରମନ୍ତ୍ରୀ ଆଉ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ, ତ ଆଜି ଯେଉଁ ମାନେ ହୁଏତ ବୈଦ୍ୟୁତିକ ଚୁଲା ଉଦ୍ଘାଟନ ହେଉଛି, ଏ ବାବଦରେ ଆପଣ କ'ଣ କହିବେ?
ଆମେ ବିଶେଷ ଭାବେ ବହୁତ ଖୁସି। ଆମ ଅଞ୍ଚଳର ଯେଉଁ ମୋଦିଙ୍କର ଯେଉଁ ବିଚାରଧାରା, ସବକେ ସାଥ ସବକେ ବିକାଶ, ଆଜି ବିକାଶର ନାରା ଜାଗମରାରୁ ଆରମ୍ଭ ହୋଇଛି ଏବଂ ବିକାଶ କେବେ ଅଟକି ନାହିଁ, ଅଟକିବ ନାହିଁ।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, ନବୀନ ଏ ଆମର ନରେନ୍ଦ୍ର ମୋଦିଙ୍କ ବିକାଶ ଧାରା ତ ଅଟକିବ ନାହିଁ, ଆଉ ଯେଉଁ କଥା କହିଲେ ଠିକ୍ ଅଛି, କିନ୍ତୁ ଦୀର୍ଘ ଦିନ ଧରି ହୁଏତ ଏ ଯେଉଁ ଅବହେଳିତ ହେଇ ପଡ଼ିଥିଲା, ଆଜି ତାର ହୁଏତ ପୁନରୁଦ୍ଧାର ହେଇଛି। ସେ କ୍ଷେତ୍ରରେ ଆଗକୁ କ'ଣ ଆଉ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆମେ ଗାଁ ତରଫରୁ, ଗ୍ରାମ କମିଟି ତରଫରୁ ଆମର ପ୍ରିୟ ନେତା, ଓଡ଼ିଶାର ଭାଗ୍ୟ ବିଧାତା, ଓଡ଼ିଶା ଗଠନର ମୁଖ୍ୟ ଶିଳ୍ପୀ ଆମର ଆଉ କେହି ନୁହନ୍ତି, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ତାଙ୍କର ଓଡ଼ିଶା ପ୍ରତି ଯେତିକି ଯେଉଁଭଳି ଭାବରେ ଅବଦାନ ଅଛି, ବିଜୁ ବାବୁଙ୍କ ପରେ ଯଦି ସେକେଣ୍ଡ ଲୋକ ଓଡ଼ିଶାର ଜନନାୟକ ହୁଏ, ସିଏ ହୁଅନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଧନ୍ୟବାଦ।